ନମସ୍କାର, ମୁଁ ଜ୍ୟୋତିର୍ବିଦ ଅନିଲ କୁମାର ମହାନ୍ତି ରହସ୍ୟମୟ ଲୋକର ଅକୁହା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କିପରି ସହଜ ଭାବରେ ଗ୍ରହଜନିତ ପୀଡ଼ା ଓ ତନ୍ତ୍ରମନ୍ତ୍ରରୁ ମୁକ୍ତି ପାଇପାରିବେ, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଦୀର୍ଘ ଦିନ, ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ମୋର ସାଧନା ପଦ୍ଧତି। ଏହି ସାଧନା ପଦ୍ଧତି ମାଧ୍ୟମରେ ଦୀର୍ଘ 12 ବର୍ଷ ହେଲାଣି କିଛି ବୈଜ୍ଞାନିକ ଯନ୍ତ୍ରପାତି ଯାହାକୁ ମୁଁ ବ୍ୟବହାର କରିଆସିଛି ଏବଂ ଏହା ମାଧ୍ୟମରେ ଅନେକ ବିଷୟ ମୁଁ ଅନୁସନ୍ଧାନ କରିଛି ଆଉ ଏବଂ ମୋର ଅନୁଭବ କଥା ମୁଁ ଆପଣମାନଙ୍କ ପାଖରେ ପ୍ରମାଣ କରି ଦେଖାଇବି। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଓରା ଏନର୍ଜିକୁ ମାପିବା ଭାଇଙ୍କର। ଭାଇଙ୍କର ପରିଚୟ ମୁଁ ଦେଉଛି। ଆମର ପାଖରେ ଅଛନ୍ତି ନୀଳମାଧବ ଭାଇ। ବର୍ତ୍ତମାନ ମୁଁ ତାଙ୍କର ଓରା ଏନର୍ଜିକୁ ମାପିବି। ସେଥିପାଇଁ ତାଙ୍କର କିଛି ଲାଳା ସାମ୍ପୁଲ ହିସାବରେ ଏଇ ଡବା ଭିତରେ ରଖିବା ପାଇଁ ଚାହିଁବି। ତାପରେ ସ୍କାନ୍ କରିବି। ନିଅନ୍ତୁ ମାଧବ, ଲାଳା ଲାଗୁ। ହଁ। ଏଠି ଦୁଇଟା। ନୀଳମାଧବ ଭାଇ, ଏ ଭିତରେ ଆପଣ ସେଟ୍ କରିଦିଅନ୍ତୁ। ସେ ସାମ୍ପୁଲ ଦୁଇଟି ଦିଅନ୍ତୁ। ହଁ, ଏବେ ଦେଖନ୍ତୁ, ମୋର ସ୍କାନର ଦୁଇଟା ଅନ୍ ହେଲା। ଏବେ ମୁଁ ନୀଳମାଧବ ଭାଇଙ୍କର ଓରା ଏନର୍ଜି ମାପିବା ପାଇଁ ଚେଷ୍ଟା କରୁଛି। ଅଧିକା ଅଛି। ଜଣେ ସାଧାରଣ ଲୋକର ଓରା ଏନର୍ଜିଟି 8ରୁ 10 ଫୁଟ ଥାଏ ଏବଂ ଯେଉଁ ଲୋକ ଅସୁସ୍ଥ ଥାଏ ବା କୌଣସି ପ୍ରକାର ଏନର୍ଜି ଲେବୁଲରେ କମ୍ ଥାଏ, ତାଙ୍କ ଓରା ଏନର୍ଜିଟା ଆହୁରି କମ୍ ଥାଏ ଏବଂ କୌଣସି ସାଧକ କିମ୍ବା ଲିଡରସିପ୍ ଦାୟିତ୍ୱ ନେଇଥିବା ବ୍ୟକ୍ତିବିଶେଷମାନଙ୍କର ଓରା ଏନର୍ଜି ବହୁତ ହାଇ ଥାଏ। ଏବଂ ସେଇଭଳି ମୋତେ ଲାଗୁଛି ନୀଳମାଧବ ଭାଇଙ୍କର ଓରା ଏନର୍ଜି ବହୁତ ବାଟ ଅଛି। ହଁ, ମୋଟ ଆଭରେଜଲି 35-36 ଫୁଟ ଅଛି ତାଙ୍କ ଓରା ଫିଲ୍ଡ। ମନୁଷ୍ୟ ଶରୀରରେ ସାତଟି ଉର୍ଜା କେନ୍ଦ୍ର ଅଛି, ଯାହା ଯୋଗଶାସ୍ତ୍ର ଅନୁସାରେ ତାହାକୁ କୁଣ୍ଡଳିନୀ ଶକ୍ତି ବୋଲି କୁହାଯାଉଛି। ସେ ସାତଟି ଯେଉଁ କେନ୍ଦ୍ର ଯେଉଁ ଅଛି, ପ୍ରଥମତଃ ମୂଳାଧାର କେନ୍ଦ୍ର ଅଛି, ଯେଉଁଟାକୁ ମୂଳାଧାର କୁହାଯାଏ। ମୂଳାଧାର କୁଣ୍ଡଳିନୀ ଶକ୍ତି, ମୂଳାଧାର ଶକ୍ତି ଅଛି, ଯାହାକି ସେଠି କିଛି ଗ୍ରହ ବି ମଧ୍ୟ ଅଛନ୍ତି। ସେ ଗ୍ରହର ଅଧିପତି ହେଉଛନ୍ତି ମଙ୍ଗଳ। ସେ ମୂଳାଧାର ଗ୍ରହର ଅଧିପତି। ଯେତେବେଳେ ମଙ୍ଗଳ ଅଶୁଭ, ମାନେ ଅଶୁଭ ଥାଏ, ସେତେବେଳେ ମୂଳାଧାର ସମ୍ବନ୍ଧିତ ବିଭିନ୍ନ ପ୍ରକାର ରୋଗ ଜାତ କରିଥାଏ ଏବଂ ମୂଳାଧାର ସମ୍ବନ୍ଧିତ ବିଭିନ୍ନ ପ୍ରକାର ରୋଗ ସହିତ ସମସ୍ୟା ମଧ୍ୟ କରିଥାଏ। ସେଇଭଳି ଆମେ ଯଦି ତା ଦ୍ୱିତୀୟ ଶକ୍ତି କେନ୍ଦ୍ର ହେଉଛି ସ୍ୱାଧିଷ୍ଠାନ ଚକ୍ର ବା ଲିଙ୍ଗ ଚକ୍ର। ସେଠିକାର ଅଧିଷ୍ଠାତ୍ରୀ ଗ୍ରହ ହେଉଛନ୍ତି ଶୁକ୍ର। ଏବଂ ନାଭି ଚକ୍ର, ତାପରେ ଯେଉଁଟା ମଣିପୁର ଚକ୍ର ବା ନାଭି ଚକ୍ର, ସେଠି ରବିଙ୍କର ସ୍ଥିତି ଅଛି। ତାପରେ ଆସୁଛି ହୃଦୟ ଚକ୍ର। ହୃଦୟ ଚକ୍ରରେ ଗୁରୁ ବୃହସ୍ପତିଙ୍କର ସ୍ଥାନ ଏବଂ କଣ୍ଠ ବିଶୁଦ୍ଧି ଚକ୍ର ଯେଉଁଟା କହନ୍ତି ଆମକୁ, ବିଶୁଦ୍ଧି ଚକ୍ରରେ ଚନ୍ଦ୍ରମାଙ୍କର ସ୍ଥାନ ରହିଛି। ଆଜ୍ଞା ଚକ୍ର, ଆଜ୍ଞା ଚକ୍ରରେ ଶନିଙ୍କର ସ୍ଥାନ ଏବଂ ତାର ସହସ୍ରାର ଚକ୍ରରେ ବୁଧଙ୍କର ସ୍ଥାନ ରହିଛି। ତା ସହିତ ତାର ଉର୍ଦ୍ଧ୍ୱରେ ରାହୁକେତୁ ଯେହେତୁ ଛାୟାଗ୍ରହ ଅଛନ୍ତି, ସେମାନେ ମଧ୍ୟ ସେହି ପ୍ରକାର ଅଛନ୍ତି। ଆସନ୍ତୁ ଦେଖିବା ଏହାର ନିରାକରଣ କ'ଣ, ଏ ଯେଉଁ ସମସ୍ୟା ଆସୁଛି, ସମସ୍ୟାର ନିରାକରଣ କ'ଣ। ୟା ଉପରେ ଆମେ ବୈଜ୍ଞାନିକ ପଦ୍ଧତିରେ ଆପଣମାନଙ୍କୁ ଦେଖାଇବୁ ଭିଡ଼ିଓ ମାଧ୍ୟମରେ। ନୀଳମାଧବ ଭାଇ ଗୋମାତାର ଚତୁଃପାର୍ଶ୍ୱରେ ବୁଲୁଛନ୍ତି, 7 ଥର ବୁଲିବେ ବର୍ତ୍ତମାନ। ବର୍ତ୍ତମାନ ନୀଳମାଧବ ଭାଇ ଗୋମାତାଙ୍କର ଚତୁଃପାର୍ଶ୍ୱରେ 7 ଥର ବୁଲିଲେ। ବର୍ତ୍ତମାନ ଆମେ ତାଙ୍କର ଓରା ଏନର୍ଜିକୁ ମାପିବା। ଗୋମାତାଙ୍କର ଚତୁଃପାର୍ଶ୍ୱରେ 7 ଥର ବୁଲିକି ଆସିଲେ। ବର୍ତ୍ତମାନ ତାଙ୍କର ପୁଣି ଥରେ ସାମ୍ପୁଲ ନେବା ଏବଂ ତାଙ୍କର ଓରା ଏନର୍ଜି ପୁଣି ମାପିବା। ନୀଳମାଧବ ଭାଇ, ବର୍ତ୍ତମାନ ଆମେ ଦେଖିଲେ ନୀଳମାଧବ ଭାଇଙ୍କର ଓରା ଏନର୍ଜି ଥିଲା। ଆମେ 50 ଫୁଟରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସ୍କାନ୍ କରୁଛି। ତାଙ୍କର ଓରା ଲେବୁଲ୍ ବଢ଼ିବାରେ ଲାଗିଛି 7 ଥର ବୁଲିବା ଦ୍ୱାରା। ବର୍ତ୍ତମାନ ସୁଦ୍ଧା ତାଙ୍କର ଓରା ଲେବୁଲ୍ ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ହେବ। ଗୋମାତାଙ୍କ ଚତୁଃପାର୍ଶ୍ୱରେ ବୁଲିବା ଦ୍ୱାରା ତାଙ୍କ ଓରା ଲେବୁଲଟା ବଢ଼ିଯାଉଛି। ତେଣୁ ଏଥିରୁ ଆମେ ଅନୁମାନ କରିପାରିବା ଯେ ଗୋମାତାଙ୍କର ଗୋମୂତ୍ର ସେବନ ଦ୍ୱାରା ବିଭିନ୍ନ ପ୍ରକାର ତନ୍ତ୍ରମନ୍ତ୍ରରୁ ମୁକ୍ତ ମିଳିପାରିବ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ବୁଲିବା ଦ୍ୱାରା ଯେଉଁ ଗ୍ରହଜନିତ ସମସ୍ୟା ଅଛି, ସେ ମଧ୍ୟ ସମାଧାନ ହୋଇପାରିବ। ଏହା ଆମର ବେଦ ବେଦାନ୍ତର ଅଛି। ବର୍ତ୍ତମାନ ଆପଣମାନେ ଦେଖିଲେ, ଗ୍ରହଜନିତ ପୀଡ଼ା ତଥା ତନ୍ତ୍ରମନ୍ତ୍ରରୁ ମୁକ୍ତି ମିଳିବା ପାଇଁ ଆମେ ଯଦି ଦେଶୀ ଗୋମାତାକୁ ସେବା କରିବା ଏବଂ ଗୋମାତାଙ୍କର ଚତୁଃପାର୍ଶ୍ୱରେ ଯେ ପ୍ରକାର ନୀଳମାଧବ ଭାଇ ବୁଲିକି ଦେଖାଇଲେ, କ୍ଲକ୍ ୱାଇଜ୍ 7 ଥର ବୁଲିବେ ଏବଂ ଗୋମୂତ୍ରକୁ ସେବନ କରିବେ, ତାହେଲେ ଗ୍ରହଜନିତ ପୀଡ଼ା ତଥା ତନ୍ତ୍ରମନ୍ତ୍ର ମୁକ୍ତି ମିଳିବ। ତନ୍ତ୍ରମନ୍ତ୍ରରେ ଗୋମୂତ୍ର ସେବନ କରିବା ସହିତ ନାଭିରେ ମଧ୍ୟ ଲଗାଇବେ, ତାହେଲେ ଯେତେ ବଡ଼ ପ୍ରକାରର ତନ୍ତ୍ରମନ୍ତ୍ର ହେଇଥାଉ ନା କାହିଁକି, 7 ଦିନ ସେବନ କଲେ ଆଉ 7 ଦିନ ଏହି ପ୍ରକାର ଭ୍ରମଣ କଲେ ଏହି ଗ୍ରହଜନିତ ପୀଡ଼ା ତଥା ତନ୍ତ୍ରମନ୍ତ୍ର ମୁକ୍ତି ମିଳିଥାଏ। ସେଥିପାଇଁ ଆମର ହିନ୍ଦୁ ସମାଜ ଗୋମାତାକୁ ଗୋମାତାର ମାନ୍ୟତା ଦେଇଛି, କାରଣ 33 କୋଟି ଦେବାଦେବୀ ଆମର ଗୋମାତାଙ୍କ ଶରୀରରେ ବାସ କରିଥିବା କାରଣରୁ ଆମର ହିନ୍ଦୁ ଧର୍ମ ଗୋମାତାଙ୍କୁ ପୂଜା କରିଥାଏ। ଏହିଭଳି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆପଣଙ୍କର ସମସ୍ୟାର ସମାଧାନ ଆମେ ଜଣାଇବୁ। ଆପଣମାନେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।